ପୋଲିସ ପାଇଁ ଏଟିଏମ୍ ଲୁଟେରାଙ୍କ ଲୁଟ୍ ଉଦ୍ୟମ ପଣ୍ଡ। କଟକ ଗଣ୍ଡରପୁର ନିକଟରେ ଥିବା ଏସ୍ବିଆଇ ଏଟିଏମ୍ ଲୁଟ୍ ପାଇଁ ଉଦ୍ୟମ ହୋଇଥିଲା। ପୋଲିସ ପାଟ୍ରୋଲିଂ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ପରେ ଲୁଟ୍ ଉଦ୍ୟମ ଫସର ଫାଟିଛି। ଲୁଟ୍ ଉଦ୍ୟମ କରିଥିବା ଅଭିଯୁକ୍ତ ଶିଶିର ଦେବନାଥକୁ ପୋଲିସ ଗିରଫ କରିଛି। ତା ନିକଟରୁ gas cutter, LPG cylinder, oxygen cylinder ଏବଂ ଏଟିଏମ୍ ଲୁଟ୍ ପାଇଁ ବ୍ୟବହାର ହେଉଥିବା ଅନେକ ସାମଗ୍ରୀ ଜବତ କରିଛି ପୋଲିସ। ଏଟିଏମ୍ର ପାଖାପାଖି 50% ଅଂଶ କାଟି ସାରିଥିଲା ଅଭିଯୁକ୍ତ। ଏ ସମୟରେ ଏଟିଏମ୍ ଭିତରେ 20,00,062 ଟଙ୍କା ମହଜୁଦ ଥିଲା। ତେବେ ଅଭିଯୁକ୍ତ ଜଣକ ଏଟିଏମ୍ ଲୁଟ୍ର ସମସ୍ତ କଳାକୌଶଳ ଇଣ୍ଟରନେଟ୍ରୁ ଶିଖିଥିବା କଟକ ଡିସିପି ପ୍ରତୀକ ସିଂ କହିଛନ୍ତି। ଅନ୍ୟପଟେ ତାର କୌଣସି ପୂର୍ବ ଆପରାଧିକ ପୃଷ୍ଠଭୂମି ଅଛି କି ନାହିଁ, ଏ ଲୁଟ୍ ଉଦ୍ୟମରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ଚାଉଳିଆଗଞ୍ଜ ଥାନା ପୋଲିସ ତଦନ୍ତ ଚଳାଇଛି।
ତାର जो ସର୍ଚ୍ଚ ହିଷ୍ଟ୍ରି ଚେକ୍ କଲୁ ତ ୟୁଟ୍ୟୁବରେ ବହୁତ କିଛି ଏମିତି ଭିଡ଼ିଓଜ ସେ ଦେଖିଛି। ପୁରୁଣା ଚୋରି जो ହେଇଛି, ଇଭନ୍ ଭୁବନେଶ୍ୱରରେ ବି ହେଇଛି, ସବୁ ଚୋରିର ବି ଭିଡ଼ିଓଜ ତା ଭିତରେ ଅଛି और ଏଟିଏମ୍କୁ କେମିତି ଲୁଟିବାର ଭିଡ଼ିଓ ବି ସେ ତାର ଗୁଗଲ ସର୍ଚ୍ଚ ହିଷ୍ଟ୍ରିରେ ଅଛି। ମୋଟିଭ ଯାହା ଜଣାପଡ଼ୁଛି କି ତାକୁ ପଇସାର ଅଭାବ ଥିଲା और ସେ ବୋଧେ କିଛି କହୁଥିଲା ଯେମିତି ଘର କରିଥିଲା, ତା ପାଇଁ ପଇସା ତାକୁ ସର୍ଟେଜ ଥିଲା, ସେଥିପାଇଁ ସେ କହୁଛି।